ପରଦିନ ଆଲିଙ୍ଗନ ତ୍ରୟୋଦଶୀ ଆଉ ଶେଷରେ ପ୍ରେମ ଚତୁର୍ଦ୍ଦଶୀ। ଆଜିକାଲି ହୋସ ହରେଇ ଦଉଛନ୍ତି ପିଲା, ନାଇଁ ନା? ଆଉ ଗୋଲାପ ସପ୍ତମୀ, ଆଜି କଣ ଗୋଟେ ଅନୁରୋଧ ଅଷ୍ଟମୀ, କାଲିକି ମିଷ୍ଟାନ୍ନ ନବମୀ, ତା ପରଦିନ ଭଲ୍ଲୁକ ଦଶମୀ, ତା ପରଦିନ ବଚନ ଏକାଦଶୀ, ତା ପରଦିନ ଚୁମ୍ବନ ଦ୍ୱାଦଶୀ, ତା ପରଦିନ ଆଲିଙ୍ଗନ ତ୍ରୟୋଦଶୀ ଆଉ ଶେଷରେ ପ୍ରେମ ଚତୁର୍ଦ୍ଦଶୀ। ୟା ପ୍ରତି ଯୋଉ ଆଗ୍ରହ ଅଛି, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ପ୍ରତି ଆମର କେତେ କେତେ ଆଗ୍ରହ ଅଛି, ତାହାକୁ ଥରେ ଆତ୍ମନିରୀକ୍ଷଣ କରିକି ଦେଖି ନିଅନ୍ତୁ। ସେଆଡ଼କୁ ଅନେଇବାରେ କିଛି ଅସୁବିଧା ନାହିଁ ଭାଇ। ସେ ଦୁର୍ବଳତା ସମସ୍ତଙ୍କର ଥାଏ, ରହିବା ଉଚିତ ବି। ନାରୀ ଜାତି ପ୍ରତି ଦୁର୍ବଳତା ସମାଜ ପାଇଁ, ଦେଶ ପାଇଁ ହିତକର। ଆମକୁ ଯେତେବେଳେ ବିଦ୍ୟାର ଆବଶ୍ୟକତା ପଡ଼େ, ଆମେ ଗୋଟେ ନାରୀ ପାଖକୁ ଯାଉଛେ, ହେଉଛନ୍ତି ମା ସରସ୍ୱତୀ। ଯେତେବେଳେ ଶକ୍ତିର ଆବଶ୍ୟକତା ପଡ଼େ, ସେତେବେଳେ ଜଣେ ମା ପାଖକୁ ଯାଉ। ଜଣର ଆବଶ୍ୟକତା ପଡ଼େ, ଗୋଟେ ମା ପାଖକୁ ଯାଉ, ସେ ହେଉଛନ୍ତି ମା ମହାଲକ୍ଷ୍ମୀ। ଆଉ ଯେତେବେଳେ ସ୍ନେହ ଆଦର ଟିକେ ଦରକାର ପଡ଼େ, ସେତେବେଳେ ଗୋଟେ ମା ପାଖକୁ ଯାଉ, ଜନ୍ମଦାତ୍ରୀ ମା, ମାଇଁ, ମାଉସୀ, ଖୁଡ଼ି, ଆଉ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀ ପାଖକୁ। ସେଭଳି ଦୁର୍ବଳତାରେ କିଛି ଅସୁବିଧା ନାହିଁ। ସେ ଦୁର୍ବଳତା ନିଜ ଭିତରେ ଭରପୁର ରଖନ୍ତୁ। ମୁହଁ ଟିକେ ଶୁଖିଗଲା, ବହୁତ ବଢ଼ିଆ। କରିବା ପାଇଁ କଥା ସବୁବେଳେ ଦରକାର। ଯେତେବେଳେ ଉଠେଇବେ, ପୋଜଟେ ଦେବା ଆବଶ୍ୟକତା ଅଛି। ମୁଁ ଦେଖିଛି ଏ ଫଟୋଗ୍ରାଫର ମାନେ ଯେତେବେଳେ ଫଟୋ ଉଠାନ୍ତି, ସ୍ମାଇଲ୍ ପ୍ଲିଜ୍ କହନ୍ତି। ଏମିତିକି SCB medical ଭିତରେ ଗୋଟେ ଡେଡ୍ ବଡିର ଜଣେ ଫଟୋ ଉଠଉଛି, ଅଭ୍ୟାସ, ତାକୁ କହୁଛି ସ୍ମାଇଲ୍ ପ୍ଲିଜ୍, ତାପରେ ଫଟୋ ଉଠଉଛି। ହଁ, କଥାଟା କୋଉଠି ଗୋଟେ ଛାଡ଼ିଥିଲି, ଦୁର୍ବଳତା କଥା। ଦୁର୍ବଳତାର ଅସୁବିଧା ନାହିଁ। ମୁଁ ଥରେ ଯାଉଥିଲି କଟକରୁ, ରାତି ବସ୍ରେ ବସିଲି, ବଇଣ୍ଡାରେ ଓହ୍ଲେଇବି, ମୋ ସାଇଡ୍ ସିଟ୍ଟା ଫାଙ୍କା ଥିଲା, ଗୋଟେ ସୁନ୍ଦରୀ ତରୁଣୀ ଆସିକି ସେଇଠି ବସିଲା। ଆରେ, ତମେ ଏତେ କାହିଁ ଖୁସି ହଉଛ? ମୋ ସାଇଡ୍ରେ ବସିଲା। ବି ସବୁବେଳେ ପ୍ରାକ୍ଟିକାଲ। ସାଇଡ୍ ସିଟ୍ଟା ଫାଙ୍କା ଥିଲା, ସେ ବସିଲା। ତା ଆଗ ଦିନ ରାତି ଅନିଦ୍ରା ଥିଲା। କଠିନ ହୃଦୟ ତାର କୋମଳ ହୃଦୟ। ଆଉ ଥରେ ଢୁଳେଇ ପଡ଼ିଲି। ଜୋରରେ ପେଲି ଦେଲା, କହିଲା ଥାନା ଅଛି, ଏଫଆଇଆର ଦେବି ଜାଣିଛୁ। ମୋର କୁଆଡ଼େ କଠିନ ହୃଦୟ ତାର କୋମଳ ହୃଦୟ। ଭାଙ୍ଗିଯିବ ମୁଁ ହଲଚଲ। ଆସ୍ତେ ଆସ୍ତେ ତା ମୁଣ୍ଡଟାକୁ ମୋ ଛାତି ପର୍ଯ୍ୟନ୍ତ ଆଣିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ତା ଚୁଟିକୁ ଆଉଁସି ଦେଲି ସିନା, ଜମା ଡିଷ୍ଟର୍ବ କରିନାହିଁ। ମୋର କୁଆଡ଼େ କଠିନ ହୃଦୟ ତାର କୋମଳ ହୃଦୟ। ଆଜ୍ଞା, ମୋର କୁଆଡ଼େ କଠିନ ହୃଦୟ ତାର କୋମଳ ହେବାର ଥିଲା, କାଳେ ତା ନିଦ ଭାଙ୍ଗିଯିବ। ମୁଁ ତା ସହିତ ପୁରା ସମ୍ବଲପୁର ପର୍ଯ୍ୟନ୍ତ ଗଲି, ହେଲେ ନିଦ ଭାଙ୍ଗିଲି ନାହିଁ। କହନ୍ତୁ କାହାର କଠିନ ହୃଦୟ, କାହାର କୋମଳ ହୃଦୟ? ଅନ୍ତତଃ ଏତିକି କହିବି, ଯେଉଁମାନେ ଆମ ଉତ୍ସବକୁ ଭଲ ପାଆନ୍ତି, ଆମ ସଂସ୍କୃତିକୁ ଭଲ ପାଆନ୍ତି, ଆମ ପରମ୍ପରାକୁ ଭଲ ପାଆନ୍ତି।